ମର୍ଟନ ବଦଳରେ ମିଳୁଛି କୁକୁର ମାଂସ। ପ୍ୟାକେଟରେ କୁକୁର ମାଂସ ଆସି ବିକ୍ରି ହେଉଛି। ସାମ୍ନାକୁ ଆସିଲା ସାଂଘାତିକ ଘଟଣା। ମର୍ଟନ ଖାଉଥିଲେ ହୁଅନ୍ତୁ ସତର୍କ, ବୁଝି ବିଚାରି ଦେଖି ସେଖି ଖାଆନ୍ତୁ ମର୍ଟନ। କାରଣ ଏବେ ମର୍ଟନ ବଦଳରେ ମିଳୁଛି କୁକୁର ମାଂସ। ପ୍ୟାକେଟରେ ପ୍ୟାକିଂ ହୋଇ ଆସି ବିକ୍ରି ହେଉଛି କୁକୁର ମାଂସ। ଯେଉଁ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ହୋଇପଡ଼ିଛନ୍ତି ଚକିତ। କାରଣ ମର୍ଟନ ସମସ୍ତଙ୍କର ଖୁବ୍ ପ୍ରିୟ। ଭୋଜି ହେଉ କି ଜନ୍ମଦିନ କି ସାଙ୍ଗସାଥିମାନଙ୍କ ସହିତ ଫିଷ୍ଟ, ସବୁ ଭୋଜିରେ ମର୍ଟନ ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ହେଲେ ଏବେ ଏହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ କର୍ଣ୍ଣାଟକର ବାଙ୍ଗାଲୋରରୁ ଏଭଳି ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଏଠାରେ ମର୍ଟନ ବଦଳରେ ଲୋକଙ୍କୁ କୁକୁର ମାଂସ ଖାଇବାକୁ ଦିଆଯାଉଛି। ଯେଉଁ ଖବର ପ୍ରସାରିତ ହେବା ପରେ ପୁରା ଅଞ୍ଚଳରେ ଖେଳିଯାଇଛି ହଇଚଇ। ଏହି ଖବର ଆସିବା ପରେ ପୋଲିସ ଏବଂ ବିଭାଗୀୟ ଖାଦ୍ୟ ସୁରକ୍ଷା ପ୍ରାଧିକରଣ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଏକ ଟ୍ରେନ୍ ଜରିଆରେ ରାଜସ୍ଥାନରୁ ବହୁତ ମାତ୍ରାରେ କୁକୁର ମାଂସ ବାଙ୍ଗାଲୋରକୁ ଚାଲାଣ ହେଉଥିଲା। ଏକ ମିଡିଆ ରିପୋର୍ଟକୁ ଆଧାର କରି ଏହି ଖବରଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିଲା କି ଟ୍ରେନ୍ ଆସୁଥିବା ମାଂସ ପ୍ୟାକେଟ୍ ମର୍ଟନ ବଦଳରେ କୁକୁର ମାଂସ ଆସୁଛି। ଯାହାପରେ ଏଫ୍ଏସ୍ଏସ୍ଆଇର ଏକ ଟିମ୍ ଯଶବନ୍ତପୁର ରେଲୱେ ଷ୍ଟେସନ ଯାଇ ଯାଞ୍ଚ କରିଥିଲେ। ଏହି ଯାଞ୍ଚରେ ପୋଲିସ ଏବଂ ଏଫ୍ଏସ୍ଏସ୍ଏଆଇ ଟିମ୍ ବଡ଼ ପରିମାଣରେ ମାଂସ ଜବତ ହୋଇଥିଲା, ଯାହାର ସାମ୍ପୁଲ ଟେଷ୍ଟିଂ ପାଇଁ ଲ୍ୟାବ୍ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।